ହେଲାଣି ପ୍ରବଳ, ଆଉ ଭୋକ ସମ୍ଭାଳି ହେଉନି। ଖାଇବାକୁ ଦିଅ। ନହେଲେ ବସି ସବୁ ଯାକ ପିଠା ଖାଇଦେବି। ମୁଁ ଖାଇଦେବି ସବୁ ଯାକ ପିଠା ଏଠି ବସିକି, ଭୋକ ଆଉ ସମ୍ଭାଳି ହେଉନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ସୁଦଶା ବ୍ରତ। ଦେଖ, ରାତି ହେଇଛି ଏବେ, ହେଲା କି? ରାତିରେ ସିଏ 4ଟା 7 ହେଇଛି। ଖୁସି ଭାଇ ଆମ ଶୋଇଛନ୍ତି, ମସୁରୀ ଟଙ୍ଗା ହେଇଛି। ମାମାର ବୋଉର ଉଠି ସାରିଲେଣି। ଉଠିକି ସେ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା। କାହିଁକିନା ଆଜି ସୁଦଶା ବ୍ରତ, ସେ ରାତି ଅଧରେ ଉଠିକି କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା।
ବୋଉ ତାଙ୍କର ନିପିବାରେ ବ୍ୟସ୍ତ ଅଛନ୍ତି ଆଉ ଏକର ସାଇଡ଼ରୁ ମାମା ଘର ଚାରିକରେ ତାଙ୍କର ଗୋବର ପାଣି ପକାଉଛନ୍ତି।
ଅନ୍ଧାରରେ ଦେଖାଯାଉଛି ନା ଟର୍ଚ୍ଚ ମାରିବି? ଆରେ ବା, ନିପା ହେଇଥିଲା କାଲି। କାଲି ଦିନରେ ନିପା ହେଇନଥିଲା? କାଲି ବା ମାମା ନିପୁଥିଲା ଏଗୁଡ଼ା ସବୁ। ରାତିରେ ଉଠି ଏସବୁ ବୋଉ ତାଙ୍କର ଆଉଥରେ ବି ନିପା ନିପି ସବୁ କରିଦେଉଛନ୍ତି। ଆମ ଷେଣ୍ଢଟା ତ ଠିଆ ହେଇଛି ଏଠି, ଆଉ ଷେଣ୍ଢ ତାର ଠିଆ ହେଇଛି। ଅନେଇଲୁ, ଇଆଡ଼ୁ ଇଆଡ଼ୁ ଟିକେ ଅନେଇଲୁ।
ମାମା ତାଙ୍କର ଅନ୍ଧାର କି ଏକରେ ଆସି ତାଙ୍କର ବାସନ ମଜା ଚଲାଇଛନ୍ତି। ଦେଖିବା ଚାଲନ୍ତୁ, ବାସନ ମାଜୁଛନ୍ତି ଆଉ କ'ଣ କରୁଛନ୍ତି।
ହୁଁ, ଆଡ଼େ ଟିକେ ଅନଉନୁ। ରାତିରେ ଉଠିକି କ'ଣ ସକାଳ ହେଇଯାଇଥିଲେ ହେଇନାହାନ୍ତା। ରାତିରେ ତ ଖାଡ଼ୁ ଖାଡ଼ୁ ଧାଡ଼ୁ ଧାଡ଼ୁ କରୁଛ, ନିଦ ହଉନି କ'ଣ? ହୁଁ।
ରାତି ହେଇଛି, 4ଟା ହେଲାଣି, ଇଏ ସବୁ ବଡ଼ ହେଲାଣି, ସବୁ ଜଣା ପଡୁନି।
କ'ଣ ବଡ଼ ହେଲାଣି?
ସବୁ ଘରେ ଅଛି, ନେଇ ଆସିବ।
ଚାଲିଛି।
ଖଣ୍ଡା କାଟିଦେବି ବାନ୍ଧିଲା ଭଳିଆ, ବାନ୍ଧିଲା ଭଳିଆ ରଖିକି ଆଉ ସବୁ ପକେଇ ଦିଅ ଏଥିରେ। ଘରେ ଦେଖ, ମା ଠାକୁର ଗାଧେଇ।
କାଟି ପକା ସବୁ।
ଦେଖିବୁ।
ସିଏ ବା ଉଠି ଯାଇଛି। ମୁଁ ଆଇଲା ବେଳକୁ ସିଏ ଉଠି କେଁ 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 କେଁ।
ହଁ।
ସରିନି ଏପର୍ଯ୍ୟନ୍ତ।
ତମେ କରୁନ ଦେଖିବା।
କେତେବେଳୁ ସରିବ?
ଆସିବ କୋଉ ଖାଇବାକୁ।
ତଥାପି କେତେବେଳୁ ସରିବ? ସକାଳ ତ ହେଇଗଲାଣି।
ଛା, ତମେ ଜାଣିବନି।
ସକାଳ ତ ହେଇଗଲାଣି।
ହଉ, ଦେଲ ସବୁ।
ସକାଳ ହେଇଗଲାଣି, ଏପର୍ଯ୍ୟନ୍ତ ସରିନି ପୂଜା।
ଶାଶୁ ବୋହୂ ପୂଜା ସାରି ଏଠି ଆସି ପୁର, ମଣ୍ଡା ପିଠା ପାଇଁ ପୁର ତିଆରି କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ପୁରା ସବୁତକ ହତିଆର ଧରିକି ବସିଯାଇଛି।
ଛେନା, ନଡ଼ିଆ, ଗୁଡ଼, ଆଉ କ'ଣ? ହାଁ?
ଅଦାଟା ଛେଚି।
ଆଜି କ'ଣ ଛେଚୁଛୁ କ'ଣ ସେ?
ଲବଙ୍ଗ, ଗୁଜୁରାତି, ମରିଚ, କାଠ ମସଲା, ମରିଚ।
ଏଟା ହେଇସାରିଲା ପରେ ଆଉ ଇଏ ଚୁନା ଜନ୍ତା ସରିଲାଣି।
ଠିକ ଜନ୍ତା ହବ।
ହଁ, ହଉ, ଚାଲୁ।
ତା ଦେହରେ ବୁଲିବ, ପାଣି ଦେଇକି ଏମିତି କର, ସେ ପୁରା ପ୍ଲେନ୍ ହେଇଯିବ, ଫାଟିବନି।
ସେ ପତ୍ର ସାରା, ସେ ପତ୍ର ତଳେ ସିନା ଗୋଟେ ଅଖା ପକେଇଥାନ୍ତୁ, ସେ ଆଉ ଫାଟି ନଥାନ୍ତା। ସେ ସେମିତି ପତ୍ରକୁ ପକେଇ ଦେଇଛି। ଆଉ ଇଏ ତ ଯୋଉ ଘୁରଣି ତ ଯୋଉ କରିଛି ହେଇ, ସେ ତାକୁ ଡାକିନି, ସେ ଯୋଉ ଗୋଲ କରୁଛି। ଆଉ ସେ ଦେଖୁନା, ସେଟା କରିଛି।
ତାକୁ ଏଇ ବୁଲିବ ଆଉ।
ସେଟା ପିଠା ତିଆରି କରି ତାର ସବୁଆଡେ ସେ ଫଟା ହେଇଛି। ସେ ବସିଲେ ମାନେ ସେ ଫାଟିଯିବ ସେ ସବୁ।
ତା ଦେହରେ ନଡ଼ିଆ ଦିଅ କହୁଛି, ନଡ଼ିଆ ପୁର ଆ ଦେହରେ କମ ଦେଲେ ଚଳିବ।
ତା ଦେହରେ ଦେଇ ସାରନ୍ତୁ, 10 ପାଣି କରିଦିଅ ହେଲା।
ସିଏ ଥାଉ, ସିଏ ଥାଉ, ୟାକୁ କରିଦିଅ।
ଆଉ ତାକୁ ଘୋରେଇ ଘୋରେଇ ରଖିଦଉନୁ, ନହେଲେ ସେ ହାର୍ଡ ହେଇଯିବ।
ଚକୁଳି ଭଳିଆ କ'ଣ କରିବୁ?
ତମ ପିଠା ହେଇ ଅନାଅ ଏମିତି କରିକି।
ପାଣି ମାରିଲେ ସେ ପ୍ଲେନ୍ ହୁଅନ୍ତା।
ତୁ ଗଢିଲା ହେଲା ଆଉ ଗଢୁନୁ ଏଠି। ମୁଁ ତ ବାହାର କରୁଛି ବେଶ ମଜା ଖାଲି ବୁଲି ଆଇଲା ବୁଲି ଆଇଲାଠୁ।
ସିଏ ସିନା ଜାଣିଥିଲେ ଆଗରୁ, ସିନା ଦେଖିଥିଲେ କି କଣ ହେଇଥାନ୍ତା। ସିଏ ତ ଆଇଛନ୍ତି ସବୁ, ଶିଖେଇଥିଲେ ସିନା ଯାହା ହେଇଥାନ୍ତା। ଆଗରୁ ଶିଖିଥିଲେ, ସେସବୁ ତ ନାହିଁ। କରିଦେଲୁ ଏଇ ଗୋଟା ଦେଖେଇଦେଲୁ, ଦେଖେଇଦେଲୁ, ତୋ କାରିଗରୀ ଗୋଟା ଦେଖେଇଦେ।
ବୋଉକୁ ଆଉ ବୁଲିବା କିଛି ଅଛି ହେଇଗନି ସୋଦୁ ଆଣିଛୁ, ତା ଦେହରେ ସେଇଟା ହେଇଗଲା।
କରିଦେଲୁ ଗୋଟା ଦେଖେଇଲୁ। ସେ କଣ ଠିଆ ହେଇଛି ସେଠି?
କାକରା କରୁଛ, ଟିକେ ପତଳା ପତଳା କରୁନ। ହଁ, ଏକାଥରେ ଏତେ ନେଇ ଦେଖୁନ ବୋଉ କେତେ ତାକୁ କାଢ, ବୋଉ କାଢ କାଢ, ଆଉ କାଢ ତାକୁ।
ହୁଁ।
ହଁ, ଆଉ ଦଉଛନ୍ତି ଏକାଥରେ।
ଦେଖ ଦେଖ, ଆଶା କେମିତି କରୁଛି ଦେଖ।
ହାତରେ ପୁରା ମୁଠାଇ ଦଉଛନ୍ତି।
ଏ ତାର ଧାନ ତ ବୋଉ ଆଜି ତତେ ଖଟେଇକି ମାଇଲା ତତେ। ଖାଇକି ଖାଲି ବୁଲିବୁ, ତତେ ଆଜି ମାରିବ ତ ବୋଉ ଯାଇକି।
ପିଠା ବୁଲିବ, ଫାଟିଯିବ।
ତା ବୋଉ କହୁଛି ଇଏ ଖାଇକି ଖାଲି ବୁଲୁଛି, ଆଜି ସେ କାମ କରିବ କହୁଛି ଏଇଆ।
ଖଡ଼ି କୋଉଠି ଅଛି ବେ?
ଖଡ଼ି ମୋ ପାଖରେ ନାହିଁ, ସେଇ ଆ ପାଖରେ ଅଛି, ପୂଜା ପାଖରେ। ଚୁଲି କାହାଟା କହିବି ସେ ଏ ସିଲି ଗାଧେଇ ଯାଅ, ଗାଧେଇ ଯାଅ। ଖଡ଼ି ନାହିଁ।
ଦେଖ।
ହଁ, ସେଇଠି ଥୋଇଦିଅ।
ଦେଖ ଦେଖ, ଆଶା କେମିତି କରୁଛି ଦେଖ ଦେଖ, ଚାବାକୁ ଦେଖ। ଖାଉଥିଲୁ।
ଆଉ କଣ କଣ? ଅନା, ପୁଷ୍ପା କେମିତି?
କେମିତି କେମିତି ଆଉ ଥରେ କରିଦେଲୁ ପୁଷ୍ପା।
ଏଇ ପୁଷ୍ପା କଣ? ପୁଷ୍ପା କହିଦଉନ ଦିଦି କି ବୋଉ ଟିକେ ଚୁଲି ପେଲିଦେଲ ତମେ ସାଢେ।
ସେ ଯୋଉ ପୂଜା ହଉଥିଲା, ବୋଉକୁ ଦେଖିଥାନ୍ତା, ତା ମୁହଁ ଯେମିତି ହଉଥିଲା ଖାଇବା ପାଇଁ। ଜମା ତାର ପୂଜାରେ ମନ ନଥିଲା। କେମିତି ସେଠୁ ଆସି, ହଁ, କିଏ କୋଉଠି ନେଇଗଲା, କିଏ କୋଉଠି ଅଧିକା ଦେଇ ଖାଇଦେଲା।
ବୋଉ ପଶିବ ଚିଡିଗଲାଣି। ଏତେ ସମସ୍ତେ କୋଉଠି ବସନ୍ତି?
କିଏ କୋଉଠି ଖାଇଗଲା, କିଏ କୋଉଠି ଜାଳ ଗୁଡା ନେଇଗଲା, ତାର ସବୁ ସିଆଡେ ମନ। ପୂଜାରେ କଣ ତା ମନ ଥିଲା କି? ତୁ ତ ଅନେଇଲୁ କାଳେ କିଏ କୋଉଠି ଶାଢୀ ଦି ଖଣ୍ଡ ନେଇଗଲା କି, କିଏ କୋଉଠି ଆଉ ଗୋଟା କଣ ନେଇଗଲା, ତୁ ତ ସିଆଡେ ତୋ ମନ ଥିଲା ଆଉ।
ତମରି
ଆଉ ତୋର ସିନା ପୂଜାରେ ମନ ଥିଲେ ଯାଇଥାନ୍ତା।
ନାଇଁ, ପୂଜା କରି ହେଲାନି। ରାମ ମରିବୁ ବୋଲିକି ବସେଇଦେଲା, କହିଲା ଆମେ ବସିବୁ।
କିଏ କିଏ କିଏ? ଆମେ କେହି କହିନୁ, ଆମେ କେହି କହିନୁ, ତମେ କହିଲନି, ଆମେ ବସିଥାନ୍ତୁ।
ପର୍ଯ୍ୟନ୍ତ ସରିନାହିଁ ପିଠା ହେବା। ଭାତ ଏବେ ହେଉଛି, ଖାଇବା କେତେବେଳକୁ? ଟାଇମ୍ ତ ଆଜି 2ଟା ହେଇଗଲାଣି। ଖାଇଲା ବେଳକୁ ଆଉ କ'ଣ 3ଟା ବେଳେ ଖାଇବା ନା ଏକାଥରେ ରାତିକି ଖାଇବା?
ଗୋଟାଏ ହଉ ତ 2ଟା ହଉ।
ହେଇଗଲାଣି ଭାତ।
ଛନା ଛନି ସବୁ ଚାଲିଛି।
ମାନେ ଏତେ କାମ ହେଲା କି ଆଉ କେହି ଆମ କଥା ପଚାରୁନାହାନ୍ତି। ଭୋକ ବି ଜୋର ଲାଗିଲାଣି, ଖାଇବାକୁ ଦେଉନାହାନ୍ତି। ଆସି 2ଟା ଟାଇମ୍ ହେଇଗଲାଣି।
ଖାଇବାକୁ
ଏବେ ଦେଖୁଥିବେ ଭାତ ହଉଥିଲା, ଆଉ ଭୋକ ଆଉ ସମ୍ଭାଳି ହଉନି। ପିଠାରୁ ଏଇଠି ଖାଇଦେବା। ଭୋକ ହେଲା।
ଆମେ ଭକୁଆ, ଆମେ ଭୋକ ନା ଥାଉ, ଦରକାର
ଆଉ ଭୋକ ପ୍ରବଳ ହେଲାଣି, 2ଟା ଆସି ବାଜିଲାଣି।
ନା, ଭୋକ ପ୍ରବଳ ହେଲା ବୋଲି ଆମେ ଆଉ ସକାଳୁ ଖାଇନୁ, ଆମକୁ ଭୋକ ହଉନି।
ତମେ ଆମେ ଖାଇବ ନା, ଆମେ ଦିନକୁ 4 ଥର ଖାଇସାରିଲେଣି।
5 ଥର ଖାଇବା କଥା ନା ତମେ।
ଆପଣ ମୁଁ ଖାଇନି, ଥରେ ବି ଖାଇନି। ଭୋକ ହେଲାଣି ପ୍ରବଳ, ଆଉ ଭୋକ ସମ୍ଭାଳି ହଉନି। ଖାଇବାକୁ ଦିଅ।
ଖାଇବାକୁ ନାହିଁ।
ନାଇଁ, ବସି ସବୁ ଯାକ ପିଠା ଖାଇଦେବି।
ତୁମକୁ ମଣ୍ଡା ଖିଆ ଆସୁନି?
ମୁଁ ଖାଇଦେବି ସବୁ ଯାକ ପିଠା ଏଠି ବସିକି। ଭୋକ ଆଉ ସମ୍ଭାଳି ହଉନି। 2ଟା ହେଲାଣି, ସକାଳୁ କିଛି ବି ଖାଇନି ଏପର୍ଯ୍ୟନ୍ତ।
ଭୋଗ ପିଠା ଖାଇକିରି ତାକୁ
ଭୋଗ ଫୋଗ ପିଠା ସବୁ ଦେଇକି ନେଇ ମୁଁ ଖାଇଲି।
ଖଟ ଉପରେ ବସି ଭୋଗ ପିଠା ଖାଅ। ଭୋଗ ପିଠା ଡାହାଣ ହାତରେ ଖାଅ, ବାଁ ହାତରେ ଖାଅ। ଦଉନ।
ଡାହାଣ ହାତ ବାଁ ହାତ ସବୁ ସମାନ ହେଲା କି? ହାତ ତ ଗୋଟାଏ ଆଉ। ଭୋକ ହେଲା, ଭୋକରେ
ଖାଇକି ମୁଣ୍ଡରେ ମାରିଦବ ହେଲା। ଏଇଠି ରହିଛି ଭୋଗ ପିଠା, ଆଉ ଯଦି ଖାଇବ ଖାଇବ। ଯାଉଛି।